ଭାରତର ଦମଦାର ବିଜୟ, ଆଫଗାନିସ୍ତାନକୁ 7 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ବର୍ଷା ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ଚମତ୍କାର ପ୍ରଦର୍ଶନ କରି ଆଫଗାନିସ୍ତାନକୁ ଡିଏଲ୍ଏସ୍ ପଦ୍ଧତିରେ 7 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଖେଳୁଥିବା ଭାରତୀୟ ଦଳ ଏହି ଓଡିଆଇ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଦୀର୍ଘ 6 ମାସ ପରେ ଭାରତୀୟ ଦଳ ନିଜର ପ୍ରଥମ ଦିନିକିଆ ଖେଳୁଥିବା ବେଳେ 2027 ବିଶ୍ୱକପ୍ ପ୍ରସ୍ତୁତି ଲାଗି ଏହା ଏକ ଶୁଭାରମ୍ଭ ବୋଲି କୁହାଯାଇପାରେ। ଧାରା ଶ୍ରାବଣ ବର୍ଷା ଯୋଗୁଁ ଟସ୍ ପଡ଼ିବାରେ ଅନେକ ଘଣ୍ଟା ବିଳମ୍ବ ହୋଇଥିଲା। ଶେଷରେ ମ୍ୟାଚ୍କୁ ଉଭୟ ଦଳ ପାଇଁ 25 ଓଭର ବିଶିଷ୍ଟ କରାଯାଇଥିଲା। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 24 ଓଭର 5 ବଲ୍ ଖେଳି 194 ରନ୍ କରିବା ସହ ଅଲ୍ ଆଉଟ୍ ହୋଇଥିଲା। ଆଫଗାନିସ୍ତାନ ପକ୍ଷରୁ ଓପନର ରହମନୁଲ୍ଲା ଗୁରବାଜ ମାତ୍ର 48 ବଲ୍ରେ ଏକ ବିସ୍ଫୋରକ ଶତକ ହାସଲ କରି ରେକର୍ଡ କରିଥିଲେ। ତେବେ ତାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଭାରତ ପକ୍ଷରୁ ଦୁଇ ନୂଆ ଚେହେରା ତଥା ଡେବ୍ୟୁଟାଣ୍ଟ ବୋଲର ହର୍ଷ ଦୁବେ ଓ ଗୁରନୁର ବ୍ରାର ଚମତ୍କାର ବୋଲିଂ କରି ଆଫଗାନିସ୍ତାନର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଉଭୟ ନିଜର ପ୍ରଥମ ମ୍ୟାଚ୍ରେ ତିନୋଟି ଲେଖା ୱିକେଟ୍ ଅକ୍ତିଆର କରିଥିଲେ। ବର୍ଷା ଯୋଗୁଁ ଭାରତକୁ ଡିଏଲ୍ଏସ୍ ପଦ୍ଧତିରେ ଏକ ସଂଶୋଧିତ ଟାର୍ଗେଟ୍ ମିଳିଥିଲା, ଯାହାକୁ ନେଇ ଦଳ ମାତ୍ର 16 ଓଭରର 4 ବଲ୍ରେ 3 ୱିକେଟ୍ ହରାଇ ସହଜରେ ଲକ୍ଷ୍ୟ ହାସଲ କରିନେଇଥିଲା। 51 ବଲ୍ରୁ ଅଧିନାୟକ ଗିଲ୍ 68 ରନ୍ କରି ଦଳକୁ ଜିତାଇଥିଲେ। ସେ ନିଜ ଅର୍ଦ୍ଧଶତକ ପରେ ଆକ୍ରମଣାତ୍ମକ ସଟ୍ ଖେଳିଥିଲେ। ଦଳୀୟ ସ୍କୋରରେ 32 ରନ୍ର ଯୋଗଦାନ ଦେଇ ରସିଦ ଖାନଙ୍କ ବଲ୍ରେ ଆଉଟ୍ ହୋଇଥିଲେ ଇଶାନ କିଷାନ। ସେହିପରି ଅଭିଜ୍ଞ ରୋହିତ ଶର୍ମା ଏହି ମ୍ୟାଚ୍ରେ ବଡ଼ ସ୍କୋର କରିପାରିନଥିଲେ ଓ 16 ରନ୍ କରି ଶୀଘ୍ର ଆଉଟ୍ ହୋଇପାରିଯାଇଥିଲେ। ନିକଟରେ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିବା ପରେ ଦିନିକିଆ ସିରିଜ୍ର ଏହି ପ୍ରଥମ ମ୍ୟାଚ୍ରେ ଭାରତୀୟ ଯୁବ ଓ ଅଭିଜ୍ଞ ଖେଳାଳିଙ୍କ ଆତ୍ମବିଶ୍ୱାସ ବେଶ୍ ଉଚ୍ଚରେ ଥିବା ସ୍ପଷ୍ଟ ଜଣାପଡ଼ୁଛି। ପ୍ରବୀଣ କୁମାର ସାହୁ ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରବୀଣ, ଇଏ ଆଜିର ମ୍ୟାଚ୍ ଅର୍ଥାତ୍ ଭାରତର ଦମଦାର ବିଜୟକୁ କିଭଳି ଦେଖୁଛନ୍ତି ପ୍ରବୀଣ?
ରୋମାଞ୍ଚକର ମ୍ୟାଚ୍ ଥିଲା ଆଫଗାନିସ୍ତାନ ବିପକ୍ଷରେ। ଆପଣ କହିପାରିବେ, ଯେତେବେଳେ ଭାରତ ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା, ଆଫଗାନିସ୍ତାନ ଦଳର ଗୁରବାଜ ଯିଏ ଧୂଆଁଧାର ପାଳି ଖେଳିଥିଲେ, ଲାଗୁଥିଲା ଏକା ହିଁ ସବୁ ରନ୍ ନେଇଯିବେ। ଆଫଗାନିସ୍ତାନ ପକ୍ଷରୁ ଓପନର ତାଙ୍କର ରହମାନୁଲ୍ଲା ଗୁରବାଜ ଏକ ଅବିଶ୍ୱସନୀୟ ପାଳି ଖେଳିଥିଲେ, ଯାହା ବହୁତ ଚିତ୍ତାକର୍ଷକ ଥିଲା ମନୋଜ। ଏବଂ ମାତ୍ର 48 ବଲରେ ନିଜର ଦିନିକିଆ କ୍ରିକେଟ କ୍ୟାରିୟରର ଇଏ ତାଙ୍କର ନବମ ଶତକ ପୂରଣ କରିଲେ ଏବଂ ମୋଟ 102 ରନ୍ କଲେ, ଯେଉଁଥିରେ ଆଠଟି ଚୌକା ଥିଲା, ଆଠଟି ବିଶାଳ ଛକା ବି ଥିଲା। ଏବଂ ତାଙ୍କ ବ୍ୟତୀତ ଦେଖନ୍ତୁ, ଦଳର ଅନ୍ୟ କୌଣସି ବ୍ୟାଟର ବଡ ସ୍କୋର କରିବାରେ ସକ୍ଷମ ହୋଇନଥିଲେ, ଯାହା ଦଳ ପରାଜୟର ଗୋଟେ ବଡ କାରଣ ଆପଣ ଏଇ ଜାଗାରେ କହିପାରିବେ। କିନ୍ତୁ ଭାରତର ଦମଦାର ବୋଲିଂ ଦେଖିବାକୁ ମିଳିଥିଲା। ଖାସ କରିକି ଡେବୁଟାଣ୍ଟଙ୍କର କମାଲ ଆଜିର ଦିନରେ ଖୁବ ରୋମାଞ୍ଚକର ଥିଲା। ଆପଣ ହର୍ଷ ଦୁବେଙ୍କ କଥା କୁହନ୍ତୁ କି ଗୁରନୁର ବ୍ରାରଙ୍କ କଥା କୁହନ୍ତୁ, ନିଜର ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ ଖେଳୁଥିଲେ ହର୍ଷ ଦୁବେ ଏବଂ ଗୁରନୁର ଏବଂ ଚମତ୍କାର ବୋଲିଂ କରିଥିଲେ, ତିନି ତିନିଟି ୱିକେଟ ଅକ୍ତିଆର କରିଥିଲେ। ଏବଂ ତାଙ୍କର ଏହି ଶୃଙ୍ଖଳିତ ବୋଲିଂ ଯୋଗୁଁ ଆପଣ ଦେଖିବେ, ଗୁରବାଜଙ୍କର ଶତକ ସତ୍ତ୍ୱେ ଆଫଗାନିସ୍ତାନ ବଡ ସ୍କୋର କରିପାରିନଥିଲା ଏବଂ ଦଳକୁ ରୋକିବାରେ ହର୍ଷ ଦୁବେ ଏବଂ ଗୁରନୁର ସଫଳ ହୋଇଥିଲେ। ଖାସ କରିକି ଅଭିଜ୍ଞ ବୋଲର ଅର୍ଜିତ ସିଂ ଏବଂ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ମଧ୍ୟ ଉତ୍କୃଷ୍ଟ ସହଯୋଗ କରି ଦୁଇ ଦୁଇଟି ୱିକେଟ ନିଜ ଖାତାକୁ ଆଣିଥିଲେ। ଏବଂ ଭାରତର ବ୍ୟାଟିଂ ଏବଂ ରନ୍ ଚେଜ୍ ମଧ୍ୟ ଖୁବ ଚିତ୍ତାକର୍ଷକ ଥିଲା ମନୋଜ। ଅଧିନାୟକଙ୍କର ଦାୟିତ୍ୱବାନ ପାଳି ଥିଲା ଆପଣ କହିପାରିବେ। ଶୁଭମନ ଗିଲ୍ ଅଧିନାୟକଙ୍କର ସୁଲଭ ପାଳି ଆମେ ଦେଖିବାକୁ ପାଇଥିଲେ, ଶେଷ ପର୍ଯ୍ୟନ୍ତ ସେ କ୍ରିଜରେ ତିଷ୍ଠି ରହିଲେ।
ନିହାତି ଇଏ ବର୍ଷା ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଥିବା ଇଏ ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ଏକ ଚମତ୍କାର ପ୍ରଦର୍ଶନ କରି ଆଫଗାନିସ୍ତାନକୁ ଡିଏଲ୍ଏସ୍ ପଦ୍ଧତିରେ 7 ୱିକେଟ୍ରେ ପରାସ୍ତ କରିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ସମ୍ପର୍କରେ।